ପାର୍ବଣ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଆଲୋକମାଳାରେ ଝଲସୁଛି ତ୍ରିପାଠୀ ସାହି ପୂଜା ମଣ୍ଡପ। ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ତ୍ରିପାଠୀ ସାହିରେ ମା ଦୁର୍ଗା ପୂଜା ପାଉଛନ୍ତି। ଚଳଚଞ୍ଚଳ ଆଜି ତ୍ରିପାଠୀ ସାହିର ମାଙ୍କ ଶକ୍ତିପୀଠ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୀଠରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଳ ପୂଜା ଅନୁଷ୍ଠିତ ହେଉଛି। ଶକ୍ତି ସ୍ୱରୂପିଣୀ ମା ଦୁର୍ଗା କେଉଁଠି ସେ ଅଷ୍ଟଭୁଜା ତ ପୁଣି କେଉଁଠି କାତ୍ୟାୟନୀ, ସେ ଅଭୟ ବରଦାୟିନୀ। ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦେବୀ ମା ଦୁର୍ଗାଙ୍କୁ ପୂଜନ କଲେ ମାନବ 10 ଜନ୍ମକୃତ ପାପରୁ ଉଦ୍ଧାର ପାଏ। ଆଜକୁ 40 ବର୍ଷ ଧରି ପୂଜା ପାଉଛନ୍ତି ମା ଦଶଭୁଜା। ଆଖପାଖ ଥିବା ପଞ୍ଚାୟତର ଲୋକମାନେ ଆସି ମାଙ୍କ ପାଖରେ ହାରି ଗୁହାରି ଜଣାଇ କୃପାଭିକ୍ଷା ଲାଭ କରିଥାନ୍ତି। ମାଙ୍କ ପାଖରୁ 25ରୁ 30 ଲିଟର ଶୁଦ୍ଧ ଗୁଆ ଘିଅରେ ମାଙ୍କ ହୋମଯଜ୍ଞ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ସୁସଜ୍ଜିତ ରାସ୍ତାର ଉଭୟ ପାର୍ଶ୍ୱ ସାଇକୋପା ଇଭେଣ୍ଟ ସାହାଡ଼ା ଅଣ୍ଡାଇରୁ ଆସିଥିବା ଆଦିତ୍ୟ ଭାଇଙ୍କ ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କ ମନରେ ପାର୍ବଣରେ ଖୁସି ଭରି ଦେଉଥାଏ। ତ୍ରିପାଠୀ ସାହିରେ କନକଲତାଙ୍କ ନେତୃତ୍ୱରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଥାଏ। ମାଙ୍କୁ ବିସର୍ଜନ ଦିଆଯାଇ ଦ୍ୱାଦଶୀ ତିଥିରେ ଭସାଣି ଶୋଭାଯାତ୍ରା ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମା ଧରାଧାମ ଛାଡ଼ି ଚାଲିଯାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତନୁ କୁମାର ମିଶ୍ର, ପ୍ରଦୀପ ତ୍ରିପାଠୀ, ବିଶ୍ୱକର୍ମା ଟେଣ୍ଡରର ମାଲିକ ମନୋରଞ୍ଜନ ସାହୁ କିଭଳି ଶ୍ରଦ୍ଧାଳୁ ଭଲ ଭାବରେ ମାଙ୍କୁ ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ଦାୟିତ୍ୱର ସହିତ ପରିଚାଳନା କରିଥିଲେ।
TR 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଥିଲୁ ସାବରଙ୍ଗ ତ୍ରିପାଠୀ ପୂଜା ମଣ୍ଡପଠାରେ। ଆମେ ତାଙ୍କର ଉନ୍ନତ ମାନର ସାଜସଜା ସାଙ୍ଗକୁ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଯିଏକି ଝଲସି ଉଠୁଛି, ସେ ବାବଦରେ ଆମର ଯେ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜି ଯେଉଁ ଅଷ୍ଟମୀ ପୂଜା, ମାଆଙ୍କର କେମିତି ପୂଜା ଚାଲିଛି?
ଓମ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମହିମା ଅପାର। ଏଠି ପୂଜା 3 ଦିନ ହେଲା। ବେଲବରଣ ମାଆଙ୍କର ବିଲ୍ୱ ଦିବାସ ହେଲା ଷଷ୍ଠୀରେ, ସପ୍ତମୀରେ ମାଆଙ୍କର ସପ୍ତମୀ ବିହିତ ପୂଜା, ଅଷ୍ଟମୀ ଆଜି ଅଷ୍ଟମୀରେ ବି ପୂଜା ହେଲା। ସନ୍ଧି ପୂଜା ସକାଳୁ ଆମର ସନ୍ଧି ପୂଜା ପଡ଼ିଥିଲା, ସକାଳୁ ଆମର ସନ୍ଧି ପୂଜା ହେଲା। ସନ୍ଧି ପୂଜା ପରେ ବର୍ତ୍ତମାନ ମାଆଙ୍କର ବିଶ୍ରାମ। ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି। ମାଆଙ୍କର ମହିମା ଅପାର। ପାଖାପାଖି 20ରୁ 25 ବର୍ଷ ହେଲାଣି ଏ ପୂଜା, 30 ବର୍ଷ ହେଲାଣି ପୂଜା ଚାଲି ଆସୁଛି ମାଆଙ୍କର। ମାଆଙ୍କର ଏଇ ସାବରଙ୍ଗ ଅଞ୍ଚଳରେ ସମସ୍ତେ ଗ୍ରାମବାସୀ ଆଉ ସମସ୍ତେ ଏଠିକି ମାଆଙ୍କର ପାଖକୁ ଆସୁଛନ୍ତି। ତାଙ୍କ ମହିମା ଅପାର। ମା ସେ କରୁଣାମୟୀ ମା, ତାଙ୍କର ମହିମା ଅପାର। ସମସ୍ତେ ଦର୍ଶନ ଅଭିଳାଷ ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହେଉଛି। ଗୁଆ ପଇସା ମାଆଙ୍କ କତିରେ ବି ବସେଇକି ଯାଉଛନ୍ତି, ତା ମନୋବାଞ୍ଛା ବି ପୂର୍ଣ୍ଣ ହେଉଛି। ଆଉ ପୂଜାପୂଜି ଚାଲିଛି। କାଲି ନବମୀ ପୂଜା ହେବ, ତାପରେ ଦଶହରାରେ ମା ବିଦାୟ ନେବେ।
ମାନେ ଶ୍ରଦ୍ଧାଳୁମାନେ ଯଦି ଆସୁଛନ୍ତି, ଯାହା ମନ ଆସୁଛନ୍ତି, ମା ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି?
ନିଶ୍ଚିତ ଭାବେ।
ଏହାର ମାନେ ଉଦାହରଣ ଅଛି?
ଉଦାହରଣ ବହୁତ ଉଦାହରଣ ଅଛି। ମୁଁ ବି ନିଜେ ଗୋଟେ ଉଦାହରଣ। ମୁଁ ବି ଜନ୍ମ ଆଜି ଏ ମାଆଙ୍କ, ମୋ ବାପା ଗୁଆ ପଇସା ବି ବସେଇଥିଲେ, ମୁଁ ବି ଜନ୍ମ, ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଲୋକମାନେ ବହୁତ ବି ଲୋକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଆଉ କ'ଣ କହିମି, ନିତ୍ୟ ତାଙ୍କର ପୂଜା ହେଉଛି, କୁହନ୍ତୁ।
ବିପିନ ବିହାରୀ ତ୍ରିପାଠୀ, ଘର ସାବରଙ୍ଗ, ଡିଷ୍ଟ୍ରିକ୍ଟ ଭଦ୍ରକ। ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ତ୍ରିପାଠୀ। ଷ୍ଟାର୍ଟିଂ ହେଉଛି ମା ଆସିବାର ହେଉଛି 30 ବର୍ଷ ଏବଭ ହେଇଗଲାଣି। ଆମେ ତ ଜନ୍ମ ହେଇନଥିଲୁ ମା ଆସିବାର। ଆମେ ପ୍ରଥମେ କଳସ ପୂଜା କରୁଥିଲୁ, କଳସରୁ ମୂର୍ତ୍ତି। ତାପରେ ଆମେ ପ୍ରଥମେ ପଞ୍ଚମୀ ତିଥିରେ ହିଁ ଆମର ପୂଜା ହେଉଥିଲା। ସାନ ଭାଇ ଦେହ ଟିକେ ଅସୁସ୍ଥ ଥିଲା, ଯେହେତୁ ମାମାଙ୍କୁ ସ୍ୱପ୍ନେଇଲେ, ସ୍ୱପ୍ନେଇଲା ପରେ ତାପରେ ମାମା ପୂଜା ଷ୍ଟାର୍ଟ ହେଲା। 2 ଜଣ ବ୍ରାହ୍ମଣ, ସେତେବେଳେ ଆମେ ଖାଇବାକୁ ବି ନ ପାଉନଥିଲୁ। ବହୁ କଷ୍ଟରେ ଆମେ ମାଆକୁ ପୂଜା କରିଛୁ। ଏବଂ ଆଜି ଏଇ ମୁହୂର୍ତ୍ତରେ ବା ଏଇ ତିଥିରେ ବା ଆମେ ବା ମଣ୍ଡପ ପୂଜା ଆଜିକି 10 ବର୍ଷ ଏବଭ ହେଇଗଲାଣି। ମାଆର ଇଚ୍ଛା, ଆମେ ଆଉ କ'ଣ କହିବୁ ଅଧିକା। ମା ତ ଜଗତଜନନୀ, ଯାହା ଚାହୁଁଛି ସେ ହିଁ, ଯାହା ହିଁ ଚାହୁଁଛି ସେ ସେହା ହିଁ ହେଉଛି। ଆଉ ବହୁତ ଲୋକଙ୍କ ଏଠି ମାନେ ମଙ୍ଗଳ ବି ହେଇଗଲାଣି।
ବହୁତ ମନୋବାଞ୍ଛା ବି ପୂରଣ ହେଲାଣି। ଆଉ ଭୁବନେଶ୍ୱର, କଟକ, ବାଲେଶ୍ୱର, ଓଡ଼ିଶା ବାହାରୁ ବି ଲୋକ ବି ଆସୁଛନ୍ତି ଏବଂ ଫୋନ୍ରେ ବି କଣ୍ଟାକ୍ଟ କରନ୍ତି। ଆଉ ଯାହାକୁ ଯେଉଁଟା ମା କହେ ତାର ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଏତିକି ମା ପାଖରେ ଆମର।
ପରିଚୟ ଦେବେ?
କନକଲତା ତ୍ରିପାଠୀ।
କ'ଣ ଆଜି ଅଷ୍ଟମୀ ପୂଜାରେ ମାଙ୍କ ପାଖରେ କିଛି ବ୍ରତ ମନାସିଛନ୍ତି?
ହଁ, ମା ଜଗତର ମଙ୍ଗଳ କରୁ, ସମସ୍ତଙ୍କର ଖୁସି ଆନନ୍ଦ ସମସ୍ତଙ୍କୁ ଭଲରେ ରଖୁ, ଏଇ ହିଁ ବ୍ରତ।
କ'ଣ?
ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖୁ, ଆଉ ମୋ ପୁଅ ବୋହୂ, ମୋ ସ୍ୱାମୀ, ନାତି ନାତୁଣୀ ସମସ୍ତଙ୍କୁ ଭଲ ରହ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ସମାଜର ସମସ୍ତଙ୍କର ମଙ୍ଗଳ କଲ୍ୟାଣ ମା କରନ୍ତୁ। ଆଉ ଏଇ ଅଷ୍ଟମୀରେ ଆପଣ ଏଇ ବ୍ରତ ରଖିଛନ୍ତି?
ଏଇ ବ୍ରତ ରଖିଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.